କୃଷ୍ଣ। ଆମେମାନେ ଭଗବାନ ଦାମୋଦରଙ୍କର ଅନେକ ଲୀଳା ଏ ପର୍ଯ୍ୟନ୍ତ ଶ୍ରବଣ କରି ଆସିଛେ। ତେଣୁ ଆମେ ଶେଷରେ ଛାଡ଼ିଥିଲେ ଯେ ଭଗବାନଙ୍କର ଦୃଷ୍ଟି ପଡ଼ୁଛି ସେଇ ଜାମଳା ଅର୍ଜୁନ ବୃକ୍ଷ, ଦୁଇ ଜାମଳା ବୃକ୍ଷ ଉପରେ। ତେଣୁ ତାପରେ କ'ଣ ଲୀଳା ହେଉଛି ତାହା ଆଜିର କଥାରେ ଆମେ ଶ୍ରବଣ କରିବା। ତ ପରୀକ୍ଷିତ ମହାରାଜ ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ନାରଦ ମୁନିଙ୍କ ଭଳି ଜଣେ ଶକ୍ତିଶାଳୀ ଋଷି ମୁନି ସିଏ କିଭଳି ଭାବରେ କାହିଁକି ଯେଉଁ କୁବେରଙ୍କର ପୁତ୍ରଙ୍କୁ, ଦୁଇ ପୁତ୍ରଙ୍କୁ ଅଭିଶାପ ଦେଲେ, ସେମାନେ କ'ଣ କରିଥିଲେ, କେଉଁ କାର୍ଯ୍ୟ, କେଉଁ ଘୃଣ୍ୟ ପ୍ରକାର, କେଉଁ ପ୍ରକାର ଘୃଣ୍ୟ କାର୍ଯ୍ୟ କରିଥିଲେ ଯାହାଫଳରେ ନାରଦ ମୁନି କ୍ରୋଧାନ୍ୱିତ ହୋଇଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ? ଦୟାକରି ମୋତେ ଏ ବିଷୟରେ କୁହନ୍ତୁ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସେଇ ଯେଉଁ କୁବେରଙ୍କର ଦୁଇ ପୁତ୍ର, ଯାହାଙ୍କର ନାମ ଥିଲା ମଣିଗ୍ରୀବ ଆଉ ନଳକୁବେର, ସେ ତାଙ୍କ ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ସେମାନେ ଭଗବାନ ଶିବଙ୍କର ବିଶିଷ୍ଟ ଭକ୍ତ ଥିଲେ ଏବଂ ଯେହେତୁ ପିତାଙ୍କର ଧନୀ କୁବେର ହେଉଛନ୍ତି ଏ ବିଶ୍ୱର କ'ଣ ତିଜୋରିର ମାଲିକ, ତେଣୁ ସିଏ ତାଙ୍କର ପୁତ୍ର ହେଇଥିବା ଲାଗି ତାଙ୍କର ଅଧିକ ସେ ଗର୍ବ ଭାବ ଜାତ ହେଇଥିଲା। ସେ ଥରେ ସେ ତାଙ୍କର ଏଇ ଯେଉଁ ଶିବ, ଭଗବାନ ଶିବଙ୍କର ଭକ୍ତ ହେଇଥିବା ଲାଗି ତାଙ୍କୁ କୈଳାସରେ ପ୍ରବେଶ କରିଥିଲେ ଏବଂ ସେଇଠି ମନ୍ଦାକିନୀ ନଦୀର କୂଳରେ ସେ ଏଇ ଅପବ୍ୟବହାର କରି ମାନେ ଆସିଥିଲେ। ପବିତ୍ର ଜାଗା କୈଳାସ ଧାମ ଏବଂ ମନ୍ଦାକିନୀ ନଦୀ, ପବିତ୍ର ଗଙ୍ଗା ନଦୀ, ତେଣୁ ତାର ସେଠି ସେ ଜାଗାରେ ଭକ୍ତି ଭାବରେ ରହିବା ଜାଗାରେ ସେମାନେ କ'ଣ କରିଥିଲେ, ବାରୁଣୀ ନାମକ ଏକ ମଦିରା ସେ ପାନ କରି ଏବଂ ଅନ୍ୟାନ୍ୟ ଯେଉଁ ସ୍ୱର୍ଗୀୟ ଯୁବତୀମାନଙ୍କ ସହିତ ସେମାନେ ଗୀତ ଗୀତ ଗାଇ ଏବଂ ସେଇ ଯେଉଁ କୈଳାସ ମନ୍ଦାକିନୀ ନଦୀ କୂଳରେ ଥିବା କୈଳାସ ଧାମର ବିଭିନ୍ନ ଉପବନରେ, ଯେଉଁ ପୁଷ୍ପ ଉଦ୍ୟାନରେ ସେ ବୁଲୁଥିଲେ। ଏଇଭଳି ପୁଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେହି ଗଙ୍ଗା ନଦୀରେ ଅନେକ ପଦ୍ମ ପୁଷ୍ପର ଉଦ୍ୟାନ, ମାନେ ପଦ୍ମ ପୁଷ୍ପ ପ୍ରସ୍ଫୁଟିତ ହେଇଥିଲା। ସେହି ଜାଗାରେ ସେଇ କୁବେରଙ୍କର ଦୁଇ ପୁତ୍ର ସେଇ ଯୁବତୀମାନଙ୍କ ସହିତ ଯେମିତି ହାତୀ, ପୁରୁଷ ହାତୀ ମାଇ ହାତୀ ହାତରେ ଯେମିତି ଜଳକ୍ରୀଡ଼ା କରିଥାନ୍ତି, ସେଭଳି ସେହି କୁବେରର ଦୁଇ ପୁତ୍ର ସେଭଳି ଜଳକ୍ରୀଡ଼ା କରୁଥିଲେ। ସେହି ସମୟରେ ନାରଦ ମୁନି ହଠାତ୍ ସେଇପଟ ରାସ୍ତା ଦେଇ ଯାଉଥିଲେ। ତେଣୁ ନାରଦ ମୁନିଙ୍କୁ ଦେଖିବା ପରେ ସେହି ଯେଉଁ ଯୁବତୀମାନେ ସେମାନେ ଉଲଗ୍ନ ଅବସ୍ଥାରେ ଥିଲେ, ଆଉ ନାରଦ ମୁନିଙ୍କୁ ଦେଖିବା ମାତ୍ରେ ସେ ତାଙ୍କର ବସ୍ତ୍ରକୁ ପରିଧାନ କରିଥିଲେ। ଭୟରେ, କ'ଣ କେଉଁ ଭୟରେ, ଯଦି ନାରଦ ମୁନି ତାଙ୍କ ସାମ୍ନାରେ ଆମେ ଲଜ୍ଜା, ଯଦି ଆମେ ବେଲଜ୍ଜା ହେବା ତାହେଲେ ମୁନି କୋପ କରି ଅଭିଶାପ ଦେଇପାରନ୍ତି। ସେଥିପାଇଁ ସେ ତାଙ୍କର ଶରୀରକୁ ସେ ବସ୍ତ୍ରରେ ଢାଙ୍କି ଦେଇଥିଲେ। କିନ୍ତୁ ସେଇ କୁବେରଙ୍କର ଦୁଇ ପୁତ୍ର ମଦମତ୍ତ ହୋଇ ଉଲଗ୍ନ ଅବସ୍ଥାରେ ସେଇଭଳି ରହିଥିଲେ। ନାରଦ ମୁନି ତାଙ୍କୁ ଦେଖି ନାରଦ ମୁନିଙ୍କ ମନରେ କ୍ରୋଧ ଆସିଥିଲା। ସେ ଏହା ନିଶ୍ଚିତ ଭାବରେ କୌଣସି ଗର୍ବ, ଜଣେ ସାଧୁ ପୁରୁଷଙ୍କୁ ଦେଖି ଜଣେ ଉଲଗ୍ନ ହେଇ ରହିବା ଏଇଟା ଶୋଭନୀୟ ନୁହେଁ। ଏବଂ ନାରଦ ମୁନି ଏଇସବୁ ତାଙ୍କର ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଖି ତାଙ୍କ ଉପରେ ସେ କ୍ରୋଧାନ୍ୱିତ ହେଇଥିଲେ, କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଇଥିଲେ। କିନ୍ତୁ ଭକ୍ତଙ୍କର ଅଭିଶାପ ହେଉଛି ଏଇ ଜୀବମାନଙ୍କ ଉପରେ ଆଶୀର୍ବାଦ ସଦୃଶ। ଦେଖନ୍ତୁ, ଯେଉଁଠି ଯେଉଁ ଗଙ୍ଗା ନଦୀକୁ ଲୋକମାନେ ଯାଇ ନିଜର ପାପନାଶ କରିବା ପାଇଁ, ଗଙ୍ଗାର ଅନ୍ୟ ନାମ ହେଉଛି ପାପନାଶିନୀ, ସେଥିପାଇଁ ସମସ୍ତେ ଯାଇ ଗଙ୍ଗାରେ ସ୍ନାନ କରି ଆମ ଭିତରେ ଥିବା ପାପକୁ ନାଶ କରନ୍ତି। କିନ୍ତୁ ଦେଖନ୍ତୁ, ଏ କୁବେରଙ୍କର ଦୁଇ ମୂର୍ଖ ପୁତ୍ର ସେ ଗଙ୍ଗାରେ ପାପ ନାଶ କରିବା ଜାଗାରେ ସେମାନେ ଏଇ ପବିତ୍ର ନଦୀରେ ଅପବିତ୍ର କାମ କାର୍ଯ୍ୟ କରୁଥିଲେ। କେବଳ ସେତିକି ନୁହେଁ, ଏକ ସାଧୁଙ୍କ ପ୍ରତି ମଧ୍ୟ ଅପମାନ କରିଥିଲେ। ଯେତେବେଳେ ନାରଦ ମୁନି ଉପସ୍ଥିତ ହେଇଥିଲେ, ତ ଅନ୍ତତଃ ପକ୍ଷେ ନିଜର ବସ୍ତ୍ରକୁ ତ ପରିଧାନ କରିବା କଥା, କିନ୍ତୁ ଯେ ସେମାନେ ଏଭଳି ସେ ଯେଉଁ ମଦିରା ପାନ କରି ଏଭଳି ମଦମତ୍ତ ହୋଇଥିଲେ, ଯାହାଫଳରେ ସେ ଭୁଲି, ତାଙ୍କର କିଛି ଜ୍ଞାନ ହିଁ ନଥିଲା। କିନ୍ତୁ ଯାହା ହେଉନା କାହିଁକି, ନାରଦ ମୁନି ତାଙ୍କୁ ଅଭିଶାପ ଦେଇଥିଲେ, ସାଧୁଙ୍କର ଦର୍ଶନ ମାତ୍ରେ ପବିତ୍ର, ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ। ତ ସାଧୁମାନଙ୍କର ଏଇ ଗୁଣ ରହିଛି। ମାନେ ସାଧୁ, ଆମର ଚୈତନ୍ୟ ଚରିତାମୃତ କହନ୍ତି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ସେ ସାଧୁଙ୍କର, ସେ ଯେକୌଣସି ପରିସ୍ଥିତିରେ ଯଦି ସାଧୁଙ୍କର ଆମେ ଦର୍ଶନ ପାଇବା, ତାଙ୍କର ଯଦି ଆମେ ସଙ୍ଗ ଲାଭ କରିବା, ତାହେଲେ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି ହୋଇଥାଏ। ତେଣୁ ଯେଭଳି ଭାବରେ ଜୀବ ଯେଉଁ 84 ଲକ୍ଷ ଯୋନିରେ ବୁଲୁଥାଏ, ଆଉ କୌଣସି ସୁଯୋଗ ବଶତଃ ବା ସୌଭାଗ୍ୟବଶତଃ ଗୁରୁ ଆଉ କୃଷ୍ଣଙ୍କର କୃପାରେ ସେ ଭକ୍ତି ପ୍ରାପ୍ତ କରିଥାଏ। ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାୟ ଭକ୍ତି ଲତା ବୀଜ। ତେଣୁ ଏଇଭଳି ଏଇ ଯେଉଁ କୁବେରଙ୍କର ଦୁଇ ପୁତ୍ର, ସେ ନାରଦ ମୁନିଙ୍କର ସଙ୍ଗ ଲାଭ କରି ସେ ଏଇ ତାଙ୍କର ସୌଭାଗ୍ୟର ଉଦୟ କରିଥିଲେ। ଯଦି ବା ନାରଦ ମୁନି ତାଙ୍କୁ ଶ୍ରାପ ଦେଇଥିଲେ, ଅଭିଶାପ ଦେଇଥିଲେ, କିନ୍ତୁ ତାଙ୍କର ସେଥିରେ କଲ୍ୟାଣ ହେଇଥିଲା ଏବଂ ତାଙ୍କର ଜୀବନରେ ସେ ଭକ୍ତି ପ୍ରାପ୍ତ କରିପାରିଥିଲେ। କିଭଳି ଭାବରେ ଭକ୍ତି ପ୍ରାପ୍ତ କରିଥିଲେ, ତାହା ଆମେ ଆଗକୁ ଆଗକୁ ଶ୍ରବଣ କରିବା। ସେଇ କୁବେରଙ୍କର ଦୁଇ ପୁତ୍ର ନଳକୁବେର ଏବଂ ମଣିଗ୍ରୀବ, ତାଙ୍କର ନାରଦ ମୁନିଙ୍କର ଶ୍ରାପ ହେତୁ ସେ ବୃକ୍ଷ ଯୋନି ଲାଭ କରିଥିଲେ। ତେଣୁ କାହିଁକି ନାରଦ ମୁନି ତାଙ୍କୁ ବୃକ୍ଷ ଯୋନି ପାଇବା ପାଇଁ ଅଭିଶାପ ଦେଇଥିଲେ? ଯେହେତୁ ତାଙ୍କର ଯେଉଁ ମଦିରା ପାନ କରିବା ପରେ ଏବଂ ହିତାହିତ ଜ୍ଞାନକୁ ଭୁଲି ଯାଇଥିଲେ, ତାଙ୍କର ଯେଉଁ ଚେତନା ଶୂନ୍ୟ ଭଳି ସେ ରହିଥିଲେ। ଜଣେ ସାଧୁଙ୍କ ଉପସ୍ଥିତିରେ ଯେମିତି ଯୁବତୀମାନେ ନିଜ ଶରୀରକୁ ଘୋଡ଼େଇ ଦେଲେ, ସେଭଳି ଭାବରେ ଏଇ ଦୁଇ ପୁତ୍ର ତାଙ୍କର କିଛି ଚେତନା ଶୂନ୍ୟ ଭାବରେ ଯେଭଳି ରହିଥିଲେ। ତେଣୁ ଚେତନା ଶୂନ୍ୟର ଜୀବ ହେଉଛନ୍ତି ବୃକ୍ଷ। ନାରଦ ମୁନି ତାଙ୍କୁ ବୃକ୍ଷ ଯୋନି ପାଇବାର ଅଭିଶାପ ଦେଇଥିଲେ। ତେଣୁ ସେ ବୃକ୍ଷ ଯୋନି ପାଇବାର ଅଭିଶାପ ଦେବା ପରେ ମଧ୍ୟ କିନ୍ତୁ ସେଇଟା ଅଭିଶାପଟା କିଭଳି ଭାବରେ ଆଶୀର୍ବାଦ ହେଲା, ସେଇଟା ଆପଣମାନେ ସ୍ମରଣ କରନ୍ତୁ ଯେ ସେମାନେ ତାଙ୍କର ସୌଭାଗ୍ୟ ଥିଲା, ଭଗବାନ ଯେଉଁ ବୃନ୍ଦାବନରେ ଆବିର୍ଭୂତ ହେଇଥିଲେ, ତାଙ୍କର ଅଗଣାରେ, ଭଗବାନନ୍ଦ ମହାରାଜଙ୍କର ଅଗଣାରେ ସେ ଦଣ୍ଡାୟମାନ ହେବାର ସୁଯୋଗ ପାଇଥିଲେ ଏବଂ ଭଗବାନ କୃଷ୍ଣଙ୍କର ଲୀଳାକୁ ସେ ସାମ୍ନାସାମ୍ନି ଦେଖିବାର ଅଧିକାର ପ୍ରାପ୍ତ ହୋଇଥିଲେ। ତେଣୁ ଏଇଟା କ'ଣ ସୌଭାଗ୍ୟ ନୁହେଁ? ତେଣୁ ବୃକ୍ଷଯୋନି ପାଇବାର ଅଭିଶାପଟା ବି ତାଙ୍କମାନଙ୍କ ପାଇଁ ଆଶୀର୍ବାଦ ରୂପକ କାର୍ଯ୍ୟ କରିଥିଲା। ତେଣୁ ଏହା ହେଉଛି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଉଦାହରଣ ଦେଇ କହୁଛନ୍ତି, ଯେତେବେଳେ ଛୋଟ ପିଲାମାନେ କୌଣସି ଦୁଷ୍ଟାମି କରନ୍ତି, ତାଙ୍କୁ ସୁଧାରିବା ପାଇଁ ମା ବାପାମାନେ ତାଙ୍କୁ କିଛି ଦଣ୍ଡ ଦେଇଥାନ୍ତି। କିମ୍ବା ଅନ୍ୟ ଏକ ଉଦାହରଣ ହେଉଛି, ଯେଭଳି ଭାବରେ କୌଣସି ଶିଶୁ ଯଦି ରୋଗାକ୍ରାନ୍ତ ହେଇଥାନ୍ତି, ତାହେଲେ ତାଙ୍କ ପିତାମାତା ଚାହାନ୍ତି ତାଙ୍କୁ ମେଡ଼ିସିନ ଦେବା ପାଇଁ। ତେଣୁ ମେଡ଼ିସିନ ଯେତେବେଳେ ପିଲାଟି ଶୋଇଯାଇଥାଏ, ତେଣୁ ପିତା ମାତା ତାକୁ କରନ୍ତି, ତାକୁ ଚିମୁଟି ଉଠାନ୍ତି। ଚିମୁଟିକୁ ଉଠେଇଲେ ତା ତାକୁ ମେଡ଼ିସିନ ପିଆଇବେ। ଯଦି ବା ତାକୁ ଦଣ୍ଡ ଦେଇଥାନ୍ତି, ଚିମୁଟି ବା ଦଣ୍ଡ ଦେଇଥାନ୍ତି, ତାହେଲେ କ'ଣ ପାଇଁ ଦେଇଥାନ୍ତି? ପିଲାଙ୍କୁ ମେଡ଼ିସିନ ଖୁଆଇ ଯେମିତି ତାର ରୋଗମୁକ୍ତ ହେବ। ତେଣୁ ଆମର ଏ ଯେଉଁ ଜଡ଼ ଜଗତର ଯେଉଁ ରୋଗ ରହିଛି, ଭବ ରୋଗ ରହିଛି, ଯେଉଁଥିରେ କି ଆମର ସବୁ ପ୍ରକାର ଅହଙ୍କାର ଏବଂ ପାପ କାର୍ଯ୍ୟ କାମରେ ଆମେ ଲିପ୍ତ ରହୁଛେ ଏବଂ ଯେଉଁ ଜାଗାରେ ପୁଣ୍ୟ କରିବା କଥା ସେ ଜାଗାରେ ପାପ କାର୍ଯ୍ୟ କରୁଛେ। ତେଣୁ ସେଇଭଳି ପ୍ରକାର ଏଇ ଯେଉଁ ମଣିଗ୍ରୀବ ନଳକୁବେର ଦୁଇ ଜଣ ଏଇ ପାପ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନଙ୍କର ଏଇ ଭବ ରୋଗରୁ ମୁକ୍ତ କରିବା ପାଇଁ ଯେଭଳି ପିତା ମାତା ପିଲାଙ୍କର ରୋଗମୁକ୍ତ କରିବା ପାଇଁ ଔଷଧ ଦେଇଥାନ୍ତି, ତାଙ୍କୁ ଔଷଧ ଦେବା ପାଇଁ ନିଦ୍ରାରୁ ଉଠାଇବା ପାଇଁ ଚିମୁଡ଼ିଥାନ୍ତି, ସେମିତି ଏଇ ଯେଉଁ ନଳକୁବେର ମଣିଗ୍ରୀବ, କୁବେରଙ୍କର ଦୁଇ ପୁତ୍ର, ଏଇ ଯେଉଁ ଉପଭୋଗ କରିବାର, ଯେଉଁ ମଦିରା ପାନ କରି ଉପଭୋଗ କରିବାର ଯେଉଁ ତାଙ୍କର ଲାଳସାରେ ସେ ସୁପ୍ତ ପ୍ରାୟ ରହିଥିଲେ, ତାଙ୍କର ଜାଗତିକ ହିତାହିତ ଜ୍ଞାନ ମଧ୍ୟ ନଥିଲା। ତେଣୁ ତାଙ୍କୁ ସେଇ ନିଦରୁ ଉଠେଇବା ପାଇଁ ନାରଦ ମୁନି ତାଙ୍କୁ ଅଭିଶାପ ଦେଇଥିଲେ। ଆମେ ଦେଖିପାରୁଛେ, ସାଧାରଣତଃ ଲୋକମାନେ, ଯେଉଁମାନେ ଧନୀ ଲୋକମାନେ, ତାଙ୍କର ଯେତେବେଳେ ପ୍ରଚୁର ଧନ ରହିଥାଏ, ସେ ଧନକୁ ଅପବ୍ୟୟ କରନ୍ତି। ଅପବ୍ୟୟ କରନ୍ତି। ଧନ ରହିଲା ଯଦି ଯାହା ପାଖରେ ଧନୀ, ଯେଉଁମାନେ ଧନୀ, ସେମାନଙ୍କ ପାଖରେ ରଜଗୁଣ ଦେଖାଦେଇଥାଏ।
ଏବଂ ରଜଗୁଣରେ ବିଳାସ ବ୍ୟସନ କରିବା, ଆମୋଦ ପ୍ରମୋଦ କରିବା, ଏସବୁ ସେଥିରେ ଅନେକ ପଇସା ସେ ଖର୍ଚ୍ଚ କରିଥାନ୍ତି। ଏବଂ ଯେତେବେଳେ ରଜଗୁଣ ଆଉ ତମଗୁଣ ବୃଦ୍ଧି ହୁଏ, ସେତେବେଳେ ଜଣେ ନିଶ୍ଚିତ ଭାବରେ ସେ କ'ଣ କରେ, ଯେମିତି ରାଜା ଯେକୌଣସି ଉତ୍ସବ ହେଲା ସେଥିରେ ସେ କ'ଣ କରନ୍ତି, ଯେଉଁମାନେ ଧନୀ ଲୋକମାନେ ସେ ନିଶ୍ଚିତ ଭାବରେ ଦେଖିବେ ଆପଣମାନେ ମାଛ ମାଂସ ଏଇଭଳି ବିଭିନ୍ନ ପ୍ରକାର ବିଭିନ୍ନ ଆଜିକାଲି ଯେଉଁ ବାହାଘର ହେଉଛି ସେଥିରେ ମଦ ନଥିଲେ ବାହାଘର ନାହିଁ। ତେଣୁ ଏଇଭଳି ଅନେକ ପ୍ରକାର ଅନୈତିକ କାର୍ଯ୍ୟ, ଶୁଭ କାର୍ଯ୍ୟରେ ଅନୈତିକ କାର୍ଯ୍ୟ ଅନେକ କିଛି ହେଉଛି, ଜୀବ ହତ୍ୟା ଠାରୁ ଆରମ୍ଭ କରି ମଦିରା ପାନ ଠାରୁ ଆରମ୍ଭ କରି। ତେଣୁ ଏଇଟା ହେଉଛି କ'ଣ, ଯେଉଁମାନେ ସେମାନଙ୍କୁ ଭାବୁଛନ୍ତି ଯେ ଆମର ଏଇଟା ଯେଉଁ ଷ୍ଟାଟସ୍ର ଏଇଟା ଗୋଟେ ହେଉଛି ପରିଚୟ, ଆମେ ହେଉଛେ ସମ୍ଭ୍ରାନ୍ତ ଶ୍ରେଣୀ ଲୋକ, ଆମେ ଧନୀ ଲୋକ, ତେଣୁ ଆମେ କିଭଳି ଏଭଳି ଭାବରେ ଜାକଜମକରେ ସବୁକିଛି ଉତ୍ସବ ପାଳନ କରିବା। ଆମେ ଯାହା ବି କରନ୍ତି ତେଣୁ ତାଙ୍କ ପଛରେ ରହିଥାଏ ଏଇ ମଦିରାପାନ, ଆଉ ସ୍ତ୍ରୀ ସଙ୍ଗ, ଏଇସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ କର୍ମ ଘୃଣ୍ୟ କାର୍ଯ୍ୟ ସେ ତାକୁ ଆନନ୍ଦରେ କରୁଥାନ୍ତି। ତେଣୁ ଏଇ କୁବେରଙ୍କର ଦୁଇ ପୁତ୍ର ଏଇଭଳି ମଦିରା ପାନ କରି ଏବଂ ଯେଉଁ ଯୁବତୀମାନଙ୍କର ସଙ୍ଗରେ ଉଲଗ୍ନ ଭାବରେ ଜଳକ୍ରୀଡ଼ା କରୁଥିଲେ, ତେଣୁ ସେଇ ସମୟରେ ତାଙ୍କୁ ସେଇ ଯେଉଁ ଏବଂ ତାପରେ ସାଧୁଙ୍କୁ ଦର୍ଶନ କରିବା ପରେ ମଧ୍ୟ ତାଙ୍କର ଚେତନାର ଉଦୟ ହେଉନଥିଲା। ତେଣୁ ତାଙ୍କୁ ଉଠାଇବା ପାଇଁ ନାରଦ ମୁନି ତେଣୁ ଏଇଭଳି ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ତାପରେ କ'ଣ କ'ଣ ହେଲା ଆମେ ଆଗକୁ ଆଗକୁ ଶ୍ରବଣ କରିବା, ଆପଣମାନେ ଯୋଡ଼ି ରହିଥାନ୍ତୁ। ନାରଦ ମୁନି ଅଭିଶାପ ଦେଲା ପରେ ପୁଣି ସେମାନଙ୍କର କ'ଣ ଗତି ହେଲା ଆଉ କିଭଳି ଭାବରେ ସେମାନେ, ଶୁକଦେବ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସେ ତାଙ୍କର ଆମର ଜଗତିକ ଦୁନିଆରେ ଏଇଭଳି ଲୋକମାନଙ୍କର ବିଷୟରେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେଣୁ ଜଡ଼ ଜାଗତିକ ଲୋକମାନେ ଯେଉଁମାନଙ୍କ ପାଖରେ ଅଧିକ ପଇସା ଥାଏ, ଟଙ୍କା ପଇସା ଥାଏ, ସେମାନେ କିଭଳି ଭାବରେ ବ୍ୟବହାର କରନ୍ତି ସେ କଥା ମଧ୍ୟ ବର୍ଣ୍ଣନା କରୁଛନ୍ତି। ତେଣୁ ଆମେ ଏଥିରୁ ବହୁତ ଶିକ୍ଷା ପାଇପାରିବା ଏଇ ନଳକୁବେର ଏବଂ ମଣି।
ତେଣୁ ଏହାପରେ ଆପଣମାନେ ଏଇଠି ଧ୍ୟାନ ରଖନ୍ତୁ, ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ ଦେବଶର୍ମା ଯେଉଁ ନାରଦ ମୁନି ଅଭିଶାପ ଦେଇଥିଲେ କାହାକୁ? ନଳକୁବେର ଏବଂ ମଣିଗ୍ରୀବଙ୍କୁ, ଯିଏ ଅଭିଶାପ ଦ୍ୱାରା ସେମାନେ ବୃକ୍ଷ ଯୋନି ପାଇଥିଲେ। ତାହେଲେ ଆମେ ଆଗରୁ ଚର୍ଚ୍ଚା କରିଥିଲେ ସେଟା ଅଭିଶାପ ନଥିଲା, ବରଂ ସେଟା ଆଶୀର୍ବାଦ ଥିଲା। ଆଶୀର୍ବାଦ କ'ଣ ଥିଲା? ଯେ ଭଗବାନଙ୍କର ପ୍ରାଙ୍ଗଣରେ ସେମାନେ ଜାମଳା ଅର୍ଜୁନ ଗଛ ରୂପେ ଦଣ୍ଡାୟମାନ ହେବେ ଏବଂ ଭଗବାନଙ୍କର ଲୀଳାକୁ ସେମାନେ ପ୍ରତ୍ୟକ୍ଷ ଦର୍ଶନ କରିପାରିବେ ଏବଂ ତା ସହିତ ସ୍ୱୟଂ ଭଗବାନଙ୍କ ଦ୍ୱାରା ସେହି ଦାମୋଦର ଭଗବାନ ଦାମୋଦରଙ୍କ ଦ୍ୱାରା ସେମାନେ ମୁକ୍ତ ହେବେ। ଏହି ବୃକ୍ଷ ଯୋନିରୁ ସେ ପୁନର୍ବାର ତାଙ୍କର ଯେଉଁ ନଳକୁବେର ମଣିଗ୍ରୀବ ଏ ରୂପକୁ ପ୍ରାପ୍ତ କରିବେ। ତାହେଲେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ବା ତାଙ୍କର ଦଣ୍ଡ ଆମର ସବୁବେଳେ ଆଶୀର୍ବାଦ। ନାରଦ ମୁନି ଅଭିଶାପ ଦେଲେ, କିନ୍ତୁ ତାଙ୍କ ପ୍ରତି ଆଶୀର୍ବାଦ ହେଲା ଏବଂ ପରିଶେଷରେ ସେମାନେ ଭଗବାନଙ୍କର ପ୍ରେମ ଭକ୍ତି ପ୍ରାପ୍ତ କରିଥିଲେ। ଏଇ ଆଜି ଯୋଉ କଥା ଆମେ ଶ୍ରବଣ କଲେ, ଯୋଉ ଦେବଶର୍ମା ତାଙ୍କର ଦୁରାଚାରୀ ପୁତ୍ରକୁ ଦଣ୍ଡ ଦେଇଥିଲେ, ସେ ଦଣ୍ଡ ବା ଅଭିଶାପ ଦେଇଥିଲେ, ସେଥିରେ କ'ଣ ଆମେ ପାଇଲେ? ସେଥିରେ ହେଉଛି ଆଶୀର୍ବାଦ। ଯେକୌଣସି ବ୍ରାହ୍ମଣ ବୈଷ୍ଣବ ଯେଉଁମାନେ ସାଧୁ ମହାତ୍ମା ଯେଉଁମାନେ ଯାହା ଦଣ୍ଡ ଦିଅନ୍ତି ସେଟା ଆମ ପାଇଁ ଦଣ୍ଡ ନୁହେଁ, ବରଂ ଆମର ଭଲ କରିବା ପାଇଁ। ଆମେ ଆଗରୁ ଶ୍ରବଣ କରିଥିଲେ, ଯେଉଁମାନଙ୍କର ଗର୍ବ ଉଚ୍ଚ କୂଳରେ ଜାତ ହେବା ଲାଗି ହଉ କିମ୍ବା ଉଚ୍ଚଶିକ୍ଷା କିମ୍ବା ସୁନ୍ଦର ଶରୀର ପାଇଁ ଯେଉଁମାନେ ଗର୍ବିତ, ସେଇମାନଙ୍କର ଗର୍ବକୁ ଯଦି ତାଙ୍କୁ ନୀଚ ସ୍ତରକୁ ଗରିବ ସ୍ତରକୁ ଟାଣି ନ ନିଆଯାଏ ତାହେଲେ ସେମାନେ ବୁଝିପାରିବେ ନାହିଁ। ତାହେଲେ ତାଙ୍କର କିଭଳି ଭାବରେ ସେ ମିଥ୍ୟା ଅହଙ୍କାରରେ ସେ କ'ଣ ମିଥ୍ୟା ଅହଙ୍କାରରେ କେବଳ ସେ ବଶୀଭୂତ ମାନେ ପୂର୍ଣ୍ଣ ହେଇଛନ୍ତି। ତେଣୁ ସେଇଭଳି ଭାବରେ ଯେଭଳି ଭାବରେ ଏକ ଗରିବ ଲୋକ ସେ ବୁଝିପାରେ ଗରିବଟାର କଷ୍ଟଟା କ'ଣ, ଗରିବ ହବାର କଷ୍ଟଟା କ'ଣ, କେବଳ ଜଣେ ଗରିବ ହିଁ ବୁଝିପାରେ। ଏବଂ ଜଣେ ଗରିବ ଲୋକ ଯେହେତୁ ସେ ତାକୁ ଖାଇବାକୁ ମିଳୁନଥାଏ, ଦରିଦ୍ର, ନିରାହାର, ଖାଇବା ପିଇବାକୁ ନ ମିଳୁଥାଏ, ସେଇ ସମୟରେ ସେ କ'ଣ ହୁଏ, ତପସ୍ୟା, କେବଳ ତାର ଜୀବନଟା ତପସ୍ୟାରେ କଟେ। କେତେବେଳେ ଭୋକରେ ରହେ, କେତେବେଳେ ଶୋଷରେ ରହେ, କେତେବେଳେ ମିଳିଲା ଖାଏ, କେତେବେଳେ ନ ମିଳିଲା ନାହିଁ। ତେଣୁ ଏଇଭଳି ଅବସ୍ଥିତିରେ ଜଣେ ଯଦି ଅବସ୍ଥାନ କରେ ବା ନିବାସ କରେ, ତାହେଲେ ତେବେ ତାହାର ଯେଉଁ ତପସ୍ୟା ସ୍ୱୟଂ ସାଧିତ ହୁଏ, ମାନେ ଆପେ ଆପେ ତପସ୍ୟା ହେଇଯାଏ। ଏବଂ ଏହି ଅବସ୍ଥା ଦ୍ୱାରା ହିଁ, ଏହି ଅବସ୍ଥା ତାଙ୍କ ପାଖରେ ଖାଇବାକୁ ନଥାଏ, ପିଇବାକୁ ନଥାଏ, ରହିବାକୁ ଘର ନଥାଏ, ତେଣୁ ତାର ଅନ୍ୟାନ୍ୟ ଇନ୍ଦ୍ରିୟ ଗୁଡ଼ିକ ଏ ସ୍ୱତଃ ଆଉ କିଛି, ଯେମିତି ଇନ୍ଦ୍ରିୟ ଆଖି କହୁଛି ସିନେମା ଦେଖିବ, କିଏ କାହା ଆଖି କହୁଛି ମୁଁ ୟୁଟ୍ୟୁବ ଦେଖିବି, କିଏ କହୁଛି ମୁଁ ଭିଡ଼ିଓ ଗେମ୍ ଖେଳିବି, ବିଭିନ୍ନ ପ୍ରକାର ରହୁଛନ୍ତି। କିଏ ମାନେ କହୁଛନ୍ତି ସିରିଏଲ ଦେଖିବି, କିଏ କହୁଛି ମୁଁ ଟିଭି ଦେଖିବି। କିନ୍ତୁ ଯାହାକୁ ଖାଇବାକୁ ନ ମିଳିଥିବ ତାର ଆଖି ତ ଦେଖିବାକୁ ଇଚ୍ଛା କରିବନି। ତେଣୁ ଯାହାକୁ ପିଇବାକୁ ନ ମିଳିଥିବ ସେ ଦେଖିବାକୁ ଇଚ୍ଛା କରିବ ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ରହିବାକୁ ଘର ନାହିଁ, ସିଏ କୋଉଠି ଚିନ୍ତା କରିବେ ମୋତେ ଆଜି 6 ତିଅଣ 9 ଭଜା ଦରକାର। ତେଣୁକରି ଯେଉଁ ଲୋକମାନେ, ଗରିବ ଲୋକମାନେ, ତାଙ୍କର ଯେତେବେଳେ ଏଇ ଅବସ୍ଥାରେ ଯାଆନ୍ତି, ଯାହାପରେ ଖାଇବାକୁ ନଥାଏ, ପିନ୍ଧିବାକୁ ନଥାଏ, ରହିବାକୁ ଘର ନଥାଏ, ତେଣୁ ସେମାନଙ୍କର ଇନ୍ଦ୍ରିୟ ଆପେ ଆପେ ସନ୍ତୁଷ୍ଟି ହୋଇଯାଏ। ଏବଂ ଏଇ କଥା କୁହାଯାଇଅଛି, ଯେତେ ଯେଉଁମାନେ ସାଧୁସନ୍ଥମାନେ, ସେମାନେ କ'ଣ କରନ୍ତି, ଜାଣି ଶୁଣି ଏଇଭଳିଆ ତପସ୍ୟା କରନ୍ତି। କାହିଁକି? ଏଇଭଳିଆ ତପସ୍ୟା ତାଙ୍କୁ ଶୁଦ୍ଧ କରାଏ। ସବୁକିଛି ଥାଏ, କିନ୍ତୁ ସେମାନେ ଚାହାନ୍ତି ଯେ ଉପବାସ କରିବା ପାଇଁ। ସେଥିପାଇଁ ଯେମିତି ଏକାଦଶୀ ବ୍ରତ ରହିଛି, ଆପଣମାନେ ଆଗକୁ ଆସୁଛି ଏକାଦଶୀ ଆସୁଛି, ଏକାଦଶୀ ଦିନରେ ଏକାଦଶୀ ମାହାତ୍ମ୍ୟ ସ୍ମରଣ କରିବେ ଏବଂ ଏକାଦଶୀ କିଭଳି ଭାବରେ ତପସ୍ୟା କେବଳ ଯେ ଆମେ ମାନେ ସମସ୍ତେ କରିପାରିବେ। ଶ୍ରୀଲ ପ୍ରଭୁପାଦ ଆମମାନଙ୍କ ପାଇଁ ବହୁତ ସରଳ କରିଦେଇଛନ୍ତି ଏକାଦଶୀ ତପସ୍ୟା, ଏକାଦଶୀ ବ୍ରତ, ଯେ ସାଧାରଣତଃ ଯେଉଁ ଅନ୍ନ, ଗହମ ଏସବୁ ଛାଡ଼ି ଆଉ ଯେଉଁ ଡାଲି ଜାତୀୟ ଶସ୍ୟ ଜାତୀୟ ପଦାର୍ଥ ଛାଡ଼ି କିଭଳି ଭାବରେ ଆମେ ତପସ୍ୟା କରିପାରିବା। ତେଣୁ ଆପଣମାନେ ଏକାଦଶୀ ଦିନ ଏକାଦଶୀ ମାହାତ୍ମ୍ୟ ଶ୍ରବଣ କରିବେ। ତେଣୁ କଥା ହେଉଛି, ଜଣେ ଯାହାଙ୍କର ମିଥ୍ୟା ଅହଙ୍କାରରେ ଯେଉଁମାନେ ଗର୍ବିତ, ସେମାନଙ୍କୁ ତଳକୁ ଆଣିବାକୁ ହେଲେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏବଂ ଯେଭଳି ଭାବରେ ନାରଦ ମୁନି ଦଣ୍ଡ ଦେଇଥିଲେ, ସେଇଭଳି ଭାବରେ ସେହିପରି ସେ ଯେଉଁ ଜାମଳା ଅର୍ଜୁନ, ଯେଉଁ ନଳକୁବେର ଆଉ ମଣିଗ୍ରୀବ, ସେମାନେ ଯେମିତି ପୁନର୍ବାର ତାଙ୍କର ଚେତନକୁ ଫେରି ପାଇବେ, ତେଣୁ ସେଥିପାଇଁ ନାରଦ ମୁନି ତାଙ୍କୁ ଅଭିଶାପ ଦେଇଥିଲେ। ଆମର ଏଇ କଥା ମାଧ୍ୟମରେ ଆଜି ଆଉ ଗୋଟେ ଛୋଟ କଥା କହି ଆପଣମାନଙ୍କର ଆମ କଥାକୁ ବିରାମ ଦେବା, ଯେ ଯେତେବେଳେ ଜଣେ ଭୋକିଲା ରହେ, ସବୁବେଳେ ଜଣେ ଭୋକିଲା ଯେ କି ଖାଦ୍ୟ ପାଇଁ ସବୁବେଳେ ଚେଷ୍ଟା କରୁଛି କୋଉଠି ଖାଇବାକୁ ମିଳିବ, କୋଉଠି ଖାଇବାକୁ ମିଳିବ, ଆଉ ସେଇ ନ ଖାଇବାକୁ ପାଇବା ଲାଗି ସେ ଦିନକୁ ଦିନ ଦିନକୁ ଦିନ ଦିନ କ'ଣ ଦୁର୍ବଳ ହେଇଯାଏ ଏବଂ ତାର ଶକ୍ତି ନଥାଏ ଅନ୍ୟ କିଛି କରିବା ପାଇଁ। ସେ ସମୟରେ ସେହି ଲୋକମାନେ ଅନ୍ୟ କାହାର କ୍ଷତି କରନ୍ତି ନାହିଁ ବା କାହା ପ୍ରତି ଈର୍ଷାଳୁ ହୁଅନ୍ତି ନାହିଁ। ତ ତାଙ୍କର ତ ସେ ନିଜ ଖାଇବା ପାଇଁ ବଞ୍ଚନ୍ତି, ସେ କାହା ପ୍ରତି ଈର୍ଷା କାହିଁ ହେବେ? କିନ୍ତୁ ସେହି ଲୋକମାନେ ସ୍ୱୟଂ ସ୍ୱତଃ ଯେକୌଣସି ଯୋଉ ବ୍ରତ ବିଧି ବା ତପସ୍ୟାର ଫଳ ସେମାନେ ପ୍ରାପ୍ତ କରିଥାନ୍ତି। ତେଣୁ ଏହି କଥା କରିବା ପାଇଁ, ଏହି ଫଳ ପ୍ରାପ୍ତ କରିବା ପାଇଁ ଆମର ସାଧୁ ମହାତ୍ମା ମାନେ ମଧ୍ୟ ସେଇଭଳି ପ୍ରକାର କଥା ଅନୁସରଣ କରନ୍ତି। ଯଥା ଶ୍ରୀଲ ପ୍ରଭୁପାଦ ତାଙ୍କର ତାତ୍ପର୍ଯ୍ୟରେ କହୁଛନ୍ତି ଯେ ଯେଉଁମାନେ ବିଶିଷ୍ଟ ଡାକ୍ତରମାନେ, ଯେଉଁମାନେ ବିଜ୍ଞ ଡାକ୍ତରମାନେ ଏ କଥା କହନ୍ତି ଯେ ଯେଉଁମାନେ ଅଧିକ ଖାଆନ୍ତି ସେମାନଙ୍କୁ ଡାଇବେଟିସ୍ ରୋଗ ହୁଏ, ଏଇ ଯେଉଁ ବହୁମୂତ୍ର ରୋଗରେ ଆକ୍ରାନ୍ତ ହୁଅନ୍ତି। ଏବଂ ଯେଉଁମାନେ କିଛି ନ ଖାଆନ୍ତି ସେମାନଙ୍କୁ ଟିବି, ଏ ଟର୍ବକୁଲୋସିସ୍, ଏଇ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ଆମର ଶାସ୍ତ୍ର କ'ଣ କହୁଛନ୍ତି? ଯେତିକି ଦରକାର ସେତିକି, ଯାବଦ ଅର୍ଥ ପ୍ରୟୋଜନମ, ଯେତିକି ଦରକାର ଆମେ ସେତିକି ଖାଇବା ଉଚିତ। ଅଧିକ ଖାଇବା ନାହିଁ କି କମ୍ ଖାଇବା ନାହିଁ, ଆମର ଯେତିକି ଦରକାର ସେତିକି ଆମେ କରିବା। ତେଣୁ ଯେଭଳି ଭାବରେ ଶ୍ରୀମଦ୍ ଭାଗବତରେ କୁହାଯାଇଛି, କାମସ୍ୟ ନେନ୍ଦ୍ରିୟ ପ୍ରୀତିର୍ ଲଭୋ ଜୀବିତ ଯାବତ ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ୟଶ୍ଚେହ କର୍ମଭିଃ। ତେଣୁ ଯାହା ସବୁ ଆମେ କରିବା କେବଳ ବଞ୍ଚି ରହିବା ପାଇଁ ଖାଇବା ଦରକାର, ଏମିତି ଖାଇବା ପାଇଁ ବଞ୍ଚିବା ଉଚିତ ନୁହେଁ, କେବଳ ବଞ୍ଚିବା ପାଇଁ ଖାଇବା ଦରକାର। ଏବଂ ଖାଇସାରିଲା ପରେ ଆମେ କ'ଣ କରିବା? ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଭଗବାନ ତତ୍ତ୍ୱ, ଭଗବତ ତତ୍ତ୍ୱ ଉପରେ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଆମେ ସେଇଟା ଜାଣିବାକୁ ଚେଷ୍ଟା ନ କରୁଛେ ତାହେଲେ କ'ଣ ନାର୍ଥ ୟଶ୍ଚ କର୍ମଭିଃ, ଆମେ ଯେକୌଣସି କର୍ମ କରୁନା କାହିଁକି ସବୁକିଛି ବେକାର, ସବୁକିଛି ବେକାର ହେଇଯାଏ। ତେଣୁକରି ଏଇ ଯୋଉ ନଳକୁବେର ଆଉ ମଣିଗ୍ରୀବ ସେମାନେ କ'ଣ କରିଥିଲେ? ମିଥ୍ୟାରେ ଗର୍ବାନ୍ୱିତ ହୋଇ ଏମିତି ସ୍ତ୍ରୀ ସଙ୍ଗ ଏବଂ ମଦିରା ପାନ ଏଇଭଳି ପ୍ରକାର କୁକର୍ମରେ ଲିପ୍ତ ହୋଇଥିଲେ। ତେଣୁ ଆଜିକାଲି ସମାଜରେ ମଧ୍ୟ ସେଇଭଳି ପ୍ରକାର ହେଉଛି। ଯେଉଁମାନଙ୍କ ପାଖରେ ମିଥ୍ୟା ଅହଙ୍କାର ବଢ଼ିଯାଉଛି ସେମାନେ କ'ଣ କରୁଛନ୍ତି? ଏଇ ପଇସା ଏକାଠା କରୁଛନ୍ତି। ଅଧିକ ପଇସା ଏକାଠା କଲା ପରେ ତାଙ୍କର ଅର୍ଥକୁ ସୁଦୃଢ଼ ଯୋଉ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରି ଶେଷରେ କ'ଣ କରୁଛନ୍ତି? ଏଇ ମଦ୍ୟପାନ, ମାଂସାହାର, ଏଇ ପ୍ରକାର କୁକର୍ମରେ ଲିପ୍ତ ରହୁଛନ୍ତି ଏବଂ ସେଥିପାଇଁ ତାଙ୍କର ଜୀବନ ସିଏ କୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ, ପରିବେଶ ଓ ସମାଜକୁ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ଆପଣମାନେ ଯେଉଁମାନେ କଥା ଶ୍ରବଣ କରୁଛନ୍ତି, ଏଇ କାର୍ତ୍ତିକ ମାସର କଥାରେ ବହୁତ କିଛି ଶିଖିବାକୁ ଜିନିଷ ଅଛି, ତାହା ଶ୍ରବଣ କରନ୍ତୁ, ନିୟମିତ ଶ୍ରବଣ କରନ୍ତୁ ଏବଂ ଏଇ ଯେଉଁ ଶିକ୍ଷା ମାଧ୍ୟମରେ ଆପଣମାନେ ପ୍ରାତଃ ସ୍ନାନ କରି ଭଗବାନଙ୍କ ପୂଜା କରି ଏବଂ ଭଗବାନଙ୍କର ପ୍ରଦକ୍ଷିଣ କରିବା ଏବଂ ଭଗବାନଙ୍କର ନାମ ଜପ କରିବା ଏବଂ କାର୍ତ୍ତିକ ମାସରେ ଭଗବତ କଥା ଶ୍ରବଣ କରିବା, ଏଇସବୁ କରିବା ଦ୍ୱାରା, ଭଗବାନଙ୍କର ପ୍ରସାଦ ସେବନ କରିବା, ଏସବୁ କରିବା ଦ୍ୱାରା ତେଣୁ ସମସ୍ତେ ଆପେ ଆପେ ଆମର ସମସ୍ତ ପାପ କର୍ମରୁ ଆମେ ମୁକ୍ତ ହୋଇପାରିବା ଏବଂ ପରିଶେଷରେ ଆମେ ଭଗବାନଙ୍କର ଭକ୍ତି ପାଇବା, ପ୍ରାପ୍ତ କରିବା ପାଇଁ ଯୋଗ୍ୟତା ହାସଲ କରିପାରିବା। ହରେ କୃଷ୍ଣ। ୟା ପରେ ରହିଛି ଦାମୋଦର ଅଷ୍ଟକମ, ଯାହାଙ୍କ ଆପଣ ଗାଇ ଦାମୋଦର ଆରତି କରିପାରିବେ। ଜୟ ଶ୍ରୀ ଶ୍ରୀ ଦାମୋଦର ମାସ କି ଜୟ, ଜୟ ଶ୍ରୀ ଦାମୋଦର ଭଗବାନ କି ଜୟ, ଜୟ ଶ୍ରୀ ଦାମୋଦର ଲୀଲା କି ଜୟ, ଜୟ ଶ୍ରୀ କାର୍ତ୍ତିକ ମହାତ୍ମ୍ୟ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି।